ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଏମିତି ଭଲ ପାଉଥାନ୍ତୁ, ସବୁ ଭିଡ଼ିଓକୁ ପ୍ରତ୍ୟେକ ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଆମକୁ ନିଜେ ଆଗ୍ରହ ହେବ ଏମିତି କିଛି ନୂଆ ନୂଆ ଭିଡ଼ିଓ ବନେଇବାକୁ। ଆଜ୍ଞା ହଁ, ଭଲ ପାଇବା ସଙ୍ଗେ ସଙ୍ଗେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଶୁଣ, ଏଇନାକେ ଯିବା ଟିକେ ବାଡ଼ିଆଡ଼େ। ମାମୁଁ, କଫି।
ପୁରା କଫିଟା ପିଇ ଦିଅ। ହଉ।
ତମର ଏଇଠି ଅଛି।
ଓକେ। ଚାଟା ପୁରା ସୁପର ହେଇଛି, ପୁରା ସୁପର ଟେଷ୍ଟ। କୋଉଠି ଶିଖିଲ? ଗୋଟେ ଚା ଦୋକାନ କରୁନ।
ଏଇ ଚାରେ ଜଷ୍ଟ କଫି ବି ଟିକେ ପଡ଼ିଛି।
ସେଇଥିପାଇଁ ତ ଟେଷ୍ଟ ରହିଛି ତାପରେ।
ସକାଳୁ ସକାଳୁ ଟିକେ ଭଲ ଟେଷ୍ଟରେ ଯଦି ଚାଟା ନ ପିଇବ, ଦିନ ମାନେ ଆଉ ଭଲ ଜିନିଷ ମିଳିବନି।
ମାଇଣ୍ଡ
ଚାଟା ଆଗେ ଭଲ କରିକି ପିଇବ। ଚାଷ ଏବେ ଯିବା ଟିକେ ବାଡ଼ିଆଡ଼େ, ଦେଖିବା ସେ ଭେଣ୍ଡି ଗଛରେ ଭେଣ୍ଡି ସେଦିନ ହେଇଥିଲା ନା ପାକିଡ଼ିକି ନଷ୍ଟ ହେଇଯାଉଛି। ଚାଲ ଟିକେ ବାଡ଼ିରେ ଦେଖିବା ହେଇଛି ନା, ତୋଳି ଆଣିବା। ଧନ, ଏଇ ଝିଅ ଝରକା ବାଟେ ଡାକୁଛି। ମାମା, କଣ ଖାଉଛ? ଚୁଇଁ ଦିଦି ଘରକୁ ଯାଇଛ? ପେସ୍ତା ବାଦାମ ଖାଉଛ? ଓହୋ, ହଁ, ଖାଇଦିଅ।
ଲଙ୍କା।
ଲଙ୍କା ଗଛ ବଡ଼ ହେଇଗଲାଣି। ଏଥର ଲଙ୍କା ହବ, ଫୁଲ ହେଲାଣି, ଏଇ ଫୁଲ ଫୁଟିଲାଣି। ଯାହା ହଉ, ବାହାଘର ପାଇଁ ଲେଟ୍ରେ ଲଗା ହେଲା, କିନ୍ତୁ ଗଛ ବହୁତ ଶୀଘ୍ର ବଡ଼ ହେଇଗଲା। ଖତ ପଡ଼ିଲାଣି।
ଶାଗ ବି ଟିକେ ଟିକେ ହେଲାଣି।
ଶାଗ ଉଠୁଛି ଏବେ। ଶାଗ ଏବେ ଉଠୁଛି।
ଶାଗ ଉଠୁଛି ଏବେ।
ଗଛ ଏଇନା ଉଠୁଛି। ସବୁ ଛୋଟ ଛୋଟ ଗଛ ହେଇଛି। ସବୁ ମଞ୍ଜି ଉଠିଛି, ଜଣା ପଡ଼ୁନି। ସବୁ ମଞ୍ଜି। ଦେଖ, ସିଲୁ କେମିତି ସବୁ ପୋତି ଦେଇଛନ୍ତି ଝାଟିଆ ଆଣିକି ସବୁ। କାକୁଡ଼ି ଗଛ ମାଡ଼ିକି କାକୁଡ଼ି ଫଳିବ, କିନ୍ତୁ ଫଳିଥାଏ ଯେତେବେଳେ ସିଏ ତୋଳି ତ ବଢ଼ିଆ ଲାଗେନି ନା? ଗୋଟେ ବଡ଼ ବିଜୁଳି ହେଇଛି, ଏଇ ଦେଖ।
ଏଟା ଡାଳିମ୍ବଟା।
ଡାଳିମ୍ବ। ଡାଳିମ୍ବ ପୁରା ବନିଗଲାଣି।
ହୁଁ?
ପୁରା ବନିଗଲାଣି।
କୋଉଠି ବନିଛି?
ଏଇଟା ନବା ନା?
ନା, ଏଟା শুধୁ କଷି ପେଡ଼ା, ଆହୁରି ବଡ଼ ହବ ସେଟା, ବଡ଼ ହବ ଆହୁରି। ଏଟା ମୁଁ ବାନ୍ଧିଛି, ଏଟା କଷି ଗୁଡ଼ା ପୁରା, ଏଟା ବହୁତ ବଡ଼ ହବ ଆହୁରି।
ଆହୁରି ବଡ଼ ହବ।
ହୁଁ।
ଏ ଗଛଟାକୁ କେମିତି ଏମିତି ବାନ୍ଧି ଦଉନୁ?
ନା, ମୁଁ ତାକୁ ବାନ୍ଧିଦେମି, ସେଟା ଖେଳେଇକି ରହିଛି। ତାକୁ ବାନ୍ଧି
ଏଇଟା ଏମିତି ହେଇଗଲାଣି, ଏଇଟା ବା ଉପୁଡ଼ି ଯିବ। ଏଇ ବା ଭେଣ୍ଡି ହେଇଛି ନା? ଭେଣ୍ଡି ପାକିଳିକି ବୁଢ଼ା ହେଇତେ ବସିଲାଣି, ଭେଣ୍ଡି ନଉନାହାନ୍ତି। ବୋଉ ବାଡ଼ିଆଡ଼େ ଆସିନାହାନ୍ତି ବୋଲି। ଏଇଟା କାଟିକି ନେଇତେ ପଡ଼ିବ। ଆମେ କିଛି ଆଣିଲେନି।
ଦେଖୁନ, ଭେଣ୍ଡି ଗୁଡ଼ାକୁ ପୁରା ପାକିଳି ଗଲାଣି, ଭେଣ୍ଡି ନେଉନାହାନ୍ତି। ନା, ପୁରା କଷି ଅଛି, କଷି ଅଛି।
ଏଇଟା ଭଲ ଅଛି। ଭଲ ଅଛି। ଏଇଟା ଆଣିକି କାଟିକି ନେବା କଥା। କିଛି ଆଣିଲେନି, କାଟିକି ନେଇଥାନ୍ତେ। ଏ ଭେଣ୍ଡି ଉପରକୁ।
କ'ଣ ଭାଙ୍ଗି ପାରୁନ, ଖାଇନ ନା କ'ଣ? ଏଇଟା ଗୋଟେ କଷି ଭେଣ୍ଡିଟେ।
ଏଇ ସାଇଜର ଭେଣ୍ଡି ଖାଇବା କଥା। ଏ ଉପୁଡ଼ିଗଲା, ଏ ଭେଣ୍ଡି ଉପୁଡ଼ିଗଲା। ତା ମୂଳ ଉପୁଡ଼ିଗଲା।
ଦେଖିଆ। ଚାଷ କରୁନ।
ମୁଁ ନା
ହୁଁ।
ସବୁ ଚାଷ କରିବା। ଏତିକି ମିଳିଗଲା।
ହୁଁ।
ଆଜି ପୋଡ଼ା ହେଇକି ତାକୁ ଦୋଳା ଖାଲି।
କାଇଁ?
ଦେଖୁନ, ଏଇ ଦେଖ, ଦେଖ, ଏଇ ଦେଖ।
ଏଇଟା କୋଉଠି ବାଇଗଣ? ଏଟା କଷି।
ଏଇ ବା ଫୁଲ କଲାଣି, ଏଇଠି ବାଇଗଣ ହବନି ନା?
ବାଇଗଣ ହବ।
ମାଛ ବଛା ଚାଲିଛି। ମୋନା, ଯାହା ହଉ, ମୋନା ଆମର ମାଛ ବାଛି ଶିଖିଛି।
ଆଜି ବା ଖେଳିବା ଆମେ।
ଆଶା, ମୋନା ଗୋଟେ ଭଲ ଚେୟାର ପକେଇକି ବସିଛି।
No, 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 no.
ଗୋଟେ ପାଇଯାଇଛି ଗୋଟେ ଏଟା କଣ କୁହନ୍ତି, କଡ଼ା, ସିମେଣ୍ଟ ଗୋଡ଼ା, ସିମେଣ୍ଟ ଗୋଡ଼ା କଡ଼ା ପାଇକି ମାଛ ବଛା ଚଲେଇଛି।
ବହୁତ ମାଛ ଆମର, ଭାରର ମାଛ ଆଣୁ।
ତମର ମୋନା ମାଛ ଅଛି ନା?
ପ୍ରବଳ ମାଛ।
ତାଙ୍କର ବି ସେଇ ପୋଖରୀ ସାଇଡ୍। ଆମେ ବୋଉ, ମୋନା, ମୁଁ, ଆମେ ଗୋଟେ ପାଖ ଲୋକ।
ମାଛ ବାପା ଡେଲି ଚୁନା ମାଛ ଆଣିବେ।
ଆମେ ଠିକ ମାନେ ପୋଖରୀ ଆଡ଼ିଆ ଲୋକ।
ବାପା ଡେଲି ଚୁନା ମାଛ।
ଆଉ ମୋ ସାନ ଯା, ସିଏ ଟିକେ ସେପଟେ ଭଦ୍ରକ, ସିଏ ଏତେ ମାଛ ଇଏ ଜାଣିନି, ତାଙ୍କର ବଛା ବୁଛି, ସିଏ ପାଣିରେ ବାଛୁଛି ମାଛ।
ତାଙ୍କର ଟାଉନ ବଜାର ଲୋକ, ପାଉଁଶ କୋଉଠୁ ପାଇବେ?
ସିଏ ପାଉଁଶ ଜାଣିନାହାନ୍ତି, ସିଏ ପାଣିରେ ବାଛୁଛି।
ପାଣିରେ।
ଆଉ ଏମିତି କିନ୍ତୁ ପାଉଁଶରେ ମାଛଟା ବାଛିଲେ ଭଲ ହୁଏ।
ଭଲ ହୁଏ ମାଛ।
ଆଉ ବହୁତ ଶୀଘ୍ର ହବ, ପାଣିରେ କଣ ଶୀଘ୍ର ହବନି?
ସେମିତିରେ ପାଣିରେ
କିନ୍ତୁ ବଜାର ଟାଉନରେ ଲୋକ ସେମିତି ଆଡଜଷ୍ଟ କରୁଛନ୍ତି। ଆଉ ଖାଇବାକୁ ଇଚ୍ଛା ହେଲେ କ'ଣ କରିବେ? ପାଉଁଶ କୋଉଠୁ ଆଣିବେ? ସେଠି ତ ଚୁଲି ଜଳୁନଥିବ, କୋଉଠୁ ଆଣିବେ?
ଏମିତିରେ ମାଛଟା ଜଲ୍ଦି ହବ, ସେମିତିରେ ମାଛ ଖସିଯିବ, ମାନେ ଭଲ ଲାଗିବନି, ହାତକୁ ଖସିଯିବ ଖାଲି।
କାତି ତ ଛାଡ଼ିବନି ଏତେ। ମୁଖ୍ୟ ହେଲା ଏଟାରେ ଘଷି ଦବୁ ଏମିତି, କାତି ପୁରା ଛାଡ଼ିଯିବ। ଏ ମାଛ ଏ ମାଛରେ ବହୁତ ପ୍ରୋଟିନ, କିନ୍ତୁ ମୋନା ଖାଇବନି।
ମୁଁ କିନ୍ତୁ ଖାଏନି।
ଇଏ ତ ମଣିଷ ହେଇଛି, ମୁଁ ତ ଆଗରୁ ଜଣେଇ ଦିଆ ହେଇଛି କଣ କଣ ଖାଏନି। ଆଉ ଆଜି କିନ୍ତୁ ବାଛିଛୁ ମାନେ ଆଜି ଯେମିତି ହେଲେ ତୋତେ ଖୋଇମୁ।
ମଙ୍ଗଳବାର।
ଆଜି ଓ ଆଜି ମଙ୍ଗଳବାର, କାଲି କାଲିକି ରଖାଯିବ।
ଯେତିକି ସବୁ ଭାଇ ଖାଇବେ, ତମ ଦିଅର ଖାଇବେ।
ଫ୍ରିଜରେ ରହିବନି, ଖାଲି ଭଜା ହେଇକି ପୁରା ରହିବ।
କାଲି ଜବରଦସ୍ତି ତୋତେ ଖୁଆଯିବ।
ତୁ ବୁଢ଼ୀ ଗାଧେଇକି ଟିକେ ପଣା ଦେଇଦେ। ଆଜି ମାଛ ଧୋଇକି ଆଣିକିନା ଆମେ ଭାଜିଲା ବେଳକୁ ମୋର ବହୁତ ଡେରି ହେଇଯିବ। ମାଛଟା ନ ଭାଜିବୁ ଯଦି ନଷ୍ଟ ହେଇଯିବ।
ଏଇଟା ପଚିଯିବ ପା, ଏକୁ ସାଙ୍ଗେ ସାଙ୍ଗେ ବଛା ହବ ନହେଲେ।
ତୁ ଧୋଇ ଧୁଆଇକି ଟିକେ ପଣା
ବାଛିକି ବା କୋଉଟା ପଚିଗଲାଣି ବା।
ଏଇଟା ଗୋଟେ କଣଟେ କରିବେ ଏଇଟା।
ବୋଉ, ତମକୁ ବୋଧେ ଦେନେ ଖାଲି ଏମିତି ଦିନ ମାନେ ପାଛିଆ ପାଛିଆ ମାଛ କେଳେଇ ଦବ।
ମାଛ ପକେଇବାରେ ଏକସ୍ପଟ।
ବୋଉଙ୍କୁ ମାଛ କଙ୍କଡ଼ା ସେ ଯାହା ଦେନେ ସିଏ ସବୁ କେଳେଇ ଦେବେ।
ସବୁ ଜାଣିଛନ୍ତି।
ମୋ ବୋଉ ସେମିତି।
15 ବର୍ଷରେ ବାହା ହେଇକି ଆସିନି, ମୁଢି ଭଜା ଖଇ ଭଜା ଯୋଉଠି ଶିଖିଥିନି, ଆଉ ମାଛ।
ଏଇ ଲୋ ବାବା। ମୁଢ଼ି ଭଜା ଖଇ ଭଜା ବି ବୋଉ ଶିଖିଛନ୍ତି। ମୁଢ଼ି ଖଇ 15 ବର୍ଷର ବୋଉ ବାହା ହେଇକି ଆସିଥିଲେ। ଖାଲି ପରୀକ୍ଷାଟା ସପ୍ତମ ସପ୍ତମ କ୍ଲାସ ପରୀକ୍ଷା ଦେଇଛ ବା ବୋଉ ବାହା ହେଇକି ପଳେଇ ଆଇଲ।
15 ବର୍ଷ। ସବୁ ଜାଣିଥିଲେ।
ବୋର୍ଡ଼ ପରୀକ୍ଷା ଦେଇକି ଅଷ୍ଟମ ବହି ପଢ଼ିଥିନି, କିଛି ପଢ଼ିଆଇନି, ବାହାଘର କରିଦେଲେ। ମୋ ବାବା କହିଲା ବଡ଼ା ବଡ଼ି ପାଣି ପାଇବେନି, ବାହାଘର କରିଦେଲେ।
ଅଷ୍ଟମ ବହି
ଆମେ ତୀର୍ଥ ବାର୍ଥ ଭଲ ମନ୍ଦ ଯାଇପାରିବୁନି, ଘରେ ବଡ଼ ଝିଅ ରଖିନେ ଆଉ ତୀର୍ଥ କରିପାରନ୍ତିନି।
ଆଜ୍ଞା, ଏମିତି ଏମିତି ଅନ୍ଧଯୁଗ ଥିଲା, କହିଲେ ଘରେ ବଡ଼ ଝିଅ ରହିଥିଲେ ତୀର୍ଥ ବାର୍ଥ ଯାଇପାରିବେନି।
ଆଗରୁ ତ ସେମିତି।
କଣ ଠାକୁର ଖେଦିକି ପିଟିବେ ନା? ହାତର ଉପମା ସକାଳୁ ସକାଳୁ ଖାଇବ, କେମିତି ଲାଗୁଛି କହିବ।
ହୁଁ, ବାବା, ଆଜି ପିଙ୍କି ଝାଡ଼ିଦେବେ ଜଣା ପଡୁଛି ଉପମାଟାକୁ ଯେମିତି କଲେଣି ଆଜି। ବର୍ତ୍ତମାନ ପାଇଁ ଉପମା ପୁରା ରେଡ଼ି ହେବା ଅବସ୍ଥାରେ। ଉପମା ରେଡ଼ି ହେଇସାରିଲାଣି। ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ?
ହେଇଗଲା, ଆଉ 2 ମିନିଟ୍।
ଆଉ 2 ମିନିଟ୍। 2 ମିନିଟ୍ରେ ପୁରା ରେଡ଼ି। ମସ୍ତ ହେଇଛି ରେ। ହେଲେ ଖାଇବା ରହିଲା ବାକି।
ଝିଅକୁ ଡାକ, ଝିଅ ଖାଇବ।
ଝିଅକୁ ଡାକିବି? ଠିକ୍ ଅଛି। ମୋ ଝିଅ ପାଠ ପଢ଼ିବ କି?
ଏଇନା ମୋ ଧନର ପା ପାଠ ପଢା। ଧନ, ଆଉ ବହି କଣ ହେଲା କି? କଣ ଗୋଟେ ବହି ହଜେଇ ଦେଲାଣି? ପୁଅ କୋଉ ପୁଅ? ପପୁନୁ ଝିଅ ନେଇଗଲା। ଇଏ ଆଉ ବହି ଆ ଦିଅ। ଏଇ ଗୋଟେ ବହି ଆଜି ପଢିଦବା, ଆଉ ବହି ପଛରେ ପଢିବା। ହଁ, ଏଇଠି, ଏଇଠି, ଏଇଠି ବି ଫର୍। ଏଇଠି ସି ଫର୍।
ନିଜେ ନିଜେ କହିଦବ।
D for. D for ବତକ। ଆଉ ଥରେ କୁହ, A for.
A for apple. B for ball. C for cat. D for
D for, D for
D for Dog.
Dog.
Duck ଅଣ୍ଡା ଦିଏ। କେତେ ବଡ଼ ଅଣ୍ଡାଟେ ମାମା ଦିଏ? ଏତେ ବଡ଼ ଅଣ୍ଡାଟେ ଦିଏ। ଇଲୋ ମା ଲୋ, କି ଅଣ୍ଡା ରେ! ଭାଜିକି ଖାଇଦବା ନା? ହଉ। ଆଈ ଦିଏ ନା ବତକ ଅଣ୍ଡା? ଆଈ ବତକ ରଖିଛି ନା?
ହୁଁ।
ଆଉ ତାପରେ ଏଇଠି ଆଉ ଥରେ, ଏଇଠି ଆଉ ଥରେ ଏ ଫର୍। ଏଇଠି ବି ଫର୍, ବି ଫର୍।
B for ball.
ଏଇ
ବିଲେଇ।
C for.
No, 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 no.
Cat, C for cat.
ବିଲେଇ।
D for
ମାନେ ବତକ।
E for
ହାତୀ।
ଏଲିଫ୍ୟାଣ୍ଟ। ମାନେ ହାତୀ। F for F for F fish. Fish ମାନେ, ଫିସ୍, ଫିସ୍ ମାନେ କ'ଣ? ଫିସ୍ ମାନେ ଧନ, ତମେ ଖାଅ ନା ଫିସ୍? କ'ଣ ଏଟା? ଜି ଫର୍, ଜି ଫର୍ ଏଇଟା ଧନ ଦେଖି। ହଁ, ଗୋଟ, ଗୋଟ ମାନେ ଛେଳି। H for, H for
ତୁତୁଲା।
ହଁ, ହେନ୍, ହେନ୍ ମାନେ କୁକୁଡ଼ା।
ମାନେ ତୁତୁଲା।
ସଇଲା, ଆଜି ବହି ପାଠ ଏତିକି ହେଲା। ଏଥର ମତେ ଅନେଇକି ୱାନ୍ ଟୁ ଡାକି ଦିଅ।
One, two.
ମୁଁ ଶୁଣ, ତମେ ୱାନ୍ ଟୁ ଡାକ, ମୁଁ ଦେଖେଇମି ଆଙ୍ଗୁଳି, ହେଲା?
One, two, three, four, five, six, seven, eight, nine, 10.
ତାଳି। Good girl, good girl, good girl. କେତେ ପାଠ!
No, no, no.
ଏକ ଦୁଇ ଡାକି ଦବ। ୱାନ୍ ଟୁ ସରିଗଲା।
ଏକ, ଦୁଇ, ଚାରି, ପାଞ୍ଚ।
ମୋ କତିକି ଆସ, ମୋ କତିକି ଆସ।
ଚାରି, ଆଠ, ଦଶ, ଚାରି,
ଶୁଣ, ଶୁଣ, ମୋ ପାଖରେ ମୁଁ ଶିଖିନି ବା, ମତେ ଟିକେ ଶିଖେଇ ଦବ, ମୁଁ ଶିଖିନି। ଡାକ, ଏକ ଦୁଇ ଡାକ। ଏକ ଦୁଇ, ଏକ ଦୁଇ।
ଏକ, ତମେ।
ମୁଁ ଆଙ୍ଗୁଳି ଦେଖିବି, ମୁଁ ଆଙ୍ଗୁଳି ଦେଖିବି।
ଏକ, ଦୁଇ, ଚାରି।
ହେ, ତିନି, ତିନି।
ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ପାଞ୍ଚ।
ନଅ, ନଅ।
ନଅ, 10, 8।
ଆରେ, ଠିକ କରିକି ଡାକିଦିଅ। ସୁନା ଝିଅ ହବ ନା, ମୁଁ ଏଇନା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଚକୋଲେଟ୍ ଦେବି। ଏକ, ଏକ।
ଏକ।
ହଁ।
ଦୁଇ। ଚାରି।
ତିନି।
ତିନି। ପାଞ୍ଚ।
ଚାରି।
ଚାରି। ପାଞ୍ଚ। ଚାରି।
ଛଅ।
ଛଅ। ସାତ।
ହଁ।
ଆଠ।
ହଁ।
ନଅ।
ହଁ।
10।
ହଁ, ସବୁ।
15।
15, 10 ପରେ 15।
15।
ହଁ।
ଛେନାଗୁଡ଼।
ଛେନାଗୁଡ଼।
No, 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 no.
ଘୁଚି ଆସ, ଘୁଚି ଆସ, ଘୁଚି ଆସ, ଘୁଚି ଆସ। କଣ, କଣ, କଣ? ଠିକ କହ, ଠିକ କହ, ଠିକ।
ଛେନାଗୁଡ଼।
କଣ, କଣ? ଏଇ, ଏଇ ଶୁଣ, ଦେଖ, ଏଇ ମୋ ଧନ ବ୍ୟାଗ ଦେଖନ୍ତୁ, ତା ବ୍ୟାଗ। ଏଇ ଟେଡି ଅଛି, ତନ୍ଦେଇ ଅଛି। ଏଇଟା ମୋ ଧନର ବ୍ୟାଗ।
ଆଉ ଏଇଠି ଅଛି ତାର ଛୋଟିଆ ମନି ପର୍ସ ଅଛି।
ଏଇଟା କ'ଣ ତୋର କଣ୍ଢେଇ?
ଏଇଠି ପଇସା ନବ। ଏଇଠି ପଇସା, ଏଇଠି ପେନ୍ ଅଛି, ପେନ୍ ଅଛି। ଏଇନା ନାଁ ଲେଖିଦବ ସମସ୍ତଙ୍କର, ଲେଖିଦିଅ। ଏଇନା ପାଠ, ଏଇନା ତାର ଲେଖିବା ପାଳି, ଲେଖିଦିଅ। ଖାଲି ଦେଖ କି ପାଠ ସିଏ ପଢୁଛି, ଖାଲି ଦେଖି ଚାଲନ୍ତୁ ତା ପାଠ। ଲେଖୁଛ ନା? କଣ ଲେଖୁଛ ମତେ ଟିକେ କହିଦିଅ। ଉଠି ପଚାରିକି ଲେଖ। ବାବାଙ୍କୁ ପଚାର ଆଗେ, ତାଙ୍କ ନାଁ କଣ ପଚାର।
ଲକି।
ତମ ନାଁ ବାବା, ତମ ନାଁ?
ମୋ ନାଁ ସତ୍ୟପ୍ରିୟ।
ଲେଖିଦିଅ।
କେତେ ହାତେ ଲେଖୁଛି, ମାନେ ପୁରା।
ସଇଲା? ଆହୁରି ଅଛି? ଆଉ ଲେଖିଦିଅ। କଣ କୁହନି ବାବାଙ୍କ ନାଁ? ବାବା କଣ କହିଲେ କୁହନି, ତାଙ୍କ ନାଁ କଣ କୁହନି? ବାବାଙ୍କ ନାଁଟା କଣ? ମାମୁଁକୁ ପଚାର।
ଦେଖିଆ ଦେଖିଆ, କଣ ସତ୍ୟପ୍ରିୟଟା କୋଉଠି ଲେଖିଲା ଏଇ ଦେଖ ବର୍ତ୍ତମାନ ର ସତ୍ୟପ୍ରିୟ କଣ ଲେଖିଛି?
ଏଇଟା ର ଦେଖେଇଦବା ଧନ। ଏଇଟା ଲେଖିଛି, ଏଇଟା।
ଏଇଟା ସତ୍ୟପ୍ରିୟ।
ମାମୁଁଙ୍କ ନାଁ ପଚାରିବ। ଏ ଶୁଣୁ, ଏ ଅଜାଙ୍କ ନାଁ ପଚାର ଦେ କଣ ଅଜା।
ମୋ ନାଁ ଆକୁଳା।
ଲେଖିଦିଅ, ଲେଖିଦିଅ।
କେତେ ଜୋରେ ଲେଖୁଛି ମୋ ଝିଅ।
ଲେଖିଦିଅ।
ଦେଖିଆ ଦେଖିଆ।
ଏଇଟା ବା, ଏଇଟା ଲେଖିଦେଲା। ଆକୁଳା ଲେଖିଦେଲ ନା ଅଜାଙ୍କ ନାଁ?
ଏଇ ଦେଖ ଆକୁଳା। ଏଇଟା କି ଅକ୍ଷର ଲୋ ପାଗିଳି?
No, no, no,
ତାପରେ କାହା ନାଁ ଲେଖିବ? ଏଥର ମୋ ନାଁ, ମୋ ନାଁ କଣ କହିଲ ଦେଖିଆ? ମାମା ନାଁ କଣ କୁହନି? ଏ ଧନ, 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 ସତରେ ମୋ ନାଁଟା କହିଦିଅ, ମୋ ନାଁଟା।
ଗୋଟେ ଗଛରେ ବିଦୁଡ଼ି ହେଇଛି, ଯାହାକି ଆମେ ଖାଇବା ପାଇଁ ଜେସିବିର ସହଯୋଗ ଲୋଡ଼ିଛୁ। ଏଇ ଭଲ କି ଧରତା ପଡ଼ିବୁ। ବିଦୁଡ଼ି ଦିଟା ଆଣିଛି। ଏ ସେଇଟା ତୋ ବାଁ ହାତ ପାଖରେ ସେଇଟା ଦେ। ସେଇଟା ଠିକ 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 ଠିକ। ଖସା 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 ଖସା।
ହଁ, କଥାଟା ହାଣି ଦଉନ ଦଉ ଦଉଛି।